ସାର୍, ଆଜି ଏ ଯେଉଁ ଭୁବନ ଆଜି ଷ୍ଟ୍ରାଇକ୍ ହେଇଥିଲା, 12 ଘଣ୍ଟିଆ ଡାକରା ଦେଇଥିଲା, ବନ୍ଦ ଡାକରା ଦେଇଥିଲା ବିଜେପି ପକ୍ଷରୁ, ଆପଣ ଆସିଛନ୍ତି, ଉପସ୍ଥିତ ସକାଳୁ ରହିଛନ୍ତି। ଏନେଇ କ'ଣ କହିବେ, କ'ଣ ଦାବି ରହୁଛି ଆଉ କ'ଣ କହିବେ ଏ ବିଷୟରେ?
ଏ ଦାବି ନ୍ୟାଯ୍ୟ ଦାବି। 24 ବର୍ଷ ହେଲା ଭୁବନ କାମାକ୍ଷାନଗର ନିର୍ବାଚନରେ ଅବହେଳିତ ହେଇ ରହିଛି ଏବଂ ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି ଉଠେଇଛି। କିନ୍ତୁ ଏ ସରକାର ହେଉଛି ନପୁଂସକ ସରକାର, ଏ ସରକାର ହେଉଛି କିନ୍ନର ସରକାର, ଏ ସରକାର ହେଜ ପଶୁନାହିଁ। ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ହୋଇ ବିଜେପି ନେତୃତ୍ୱରେ ଏଠି ଆନ୍ଦୋଳନ ଡାକରା ଦେଲେ ଏବଂ ଆନ୍ଦୋଳନ ଆଜି ସମ୍ପୂର୍ଣ୍ଣ ସଫଳ ହେଇଛି।
ସାର୍, ବର୍ତ୍ତମାନ ଦେଖନ୍ତୁ, 22 ବର୍ଷ ହେଲା ଶାସନ କରୁଛି ଓଡ଼ିଶା ସରକାର। ବର୍ତ୍ତମାନ ସୁଦ୍ଧା ଭୁବନ ନୁହଁ, ଆପଣ ତ ସବୁ ଜାଗାରେ ପରିଚିତ ଅଛନ୍ତି, ଯାହାକି ଅନେକ ଜାଗାରେ ଅନେକ ସମସ୍ୟା ଅଛି। ଏଇ ସମସ୍ୟାକୁ ନେଇକି ଆଗାମୀ ଦିନରେ କ'ଣ ଭାବିଛନ୍ତି ଏବଂ କ'ଣ କରିବା ପାଇଁ ପ୍ଲାନିଂ?
ଆଜି ତ 12 ଦଫା ଦାବି ନେଇକି ଆମେ ଆନ୍ଦୋଳନ କରିଛୁ। ବିଶେଷ ଭାବରେ ଡାକ୍ତରଖାନା ସମସ୍ୟା ହେଉ, ରାସ୍ତାଘାଟ ସମସ୍ୟା ହେଉ, ଶିକ୍ଷା ସମସ୍ୟା ହେଉ ଏବଂ ବ୍ଲକରେ ବ୍ୟାପକ ଜାଲିଆତି ଆଉ ଯେଉଁ କଳା ବେପାର ଚାଲିଛି, ତା ବିରୋଧରେ, ତା ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଥିଲୁ, ଯାହା ସମ୍ପୂର୍ଣ୍ଣ ସଫଳ ହେଇଛି। ଯଦି ସରକାରଙ୍କର ନିଦ ଭାଙ୍ଗିବନି, ତ ଆଗାମୀ ଭବିଷ୍ୟତରେ ଏ ଆନ୍ଦୋଳନ ତୀବ୍ରତର ହେବ।
ଭୁବନ ଅଞ୍ଚଳର ସାମଗ୍ରିକ ଉନ୍ନତିକରଣ ଯୋଜନା ପାଇଁ କରାଯାଇଛି। ବିଗତ ଦିନରେ ଯେଉଁ ଆମ ମେଡ଼ିକାଲରେ ସ୍ଥାୟୀ ଡାକ୍ତର ନିର୍ମାଣ ନିଯୁକ୍ତି ପାଇଁ ଆମର ଦାବି ଅଛି। କୋଲ୍ଡ ଷ୍ଟୋରଟିଏ ନିହାତି ଆବଶ୍ୟକତା ଭୁବନରେ ଚାଷୀମାନଙ୍କ ପାଇଁ, ସେଥିପାଇଁ ଦାବି ଅଛି। ଆମର ରଗଡ଼ି ନାଳ ପାର୍ଶ୍ୱରେ ଯେଉଁ କ୍ରୋମାଇଟ୍ ଡଷ୍ଟ ପକାହେଇଛି, ତା ପରିବର୍ତ୍ତେ ତାକୁ ଉଠାଯାଇକି ଏଠି ମରମ ପକାଇବା ନିହାତି ଆବଶ୍ୟକତା ଅଛି। ଏହି କାରଣରୁ କି ଲୋକଙ୍କ ଚାଷ ଜମି ନଷ୍ଟ ହେଉଛି, ପାଣିର ସୁବିଧା ନାହିଁ। ଦିନକୁ ଗୋଟେ ଟାଇମ୍ ଗୋଟେ ଘଣ୍ଟା ପାଣି ଆସୁଛି ଭୁବନରେ, ତେଣୁ ଲୋକ ପାନୀୟ ଜଳ ପାଇଁ ବହୁ ଅସୁବିଧାରେ ପଡ଼ୁଛନ୍ତି। ଭୁବନ ହାଇସ୍କୁଲରେ ଆମ ପିଲାଦିନ, ଆମ ବାପା ଅଜା 43 ବର୍ଷରୁ NCC section ଯିଏ ଥିଲା, ତାକୁ ଏବେ ଉଠେଇ ଦିଆଯାଇଛି। ତାର ପୁନର୍ପ୍ରତିଷ୍ଠା କରାଯାଉ, ସେ ଯୋଜନା ବି ଅଛି। ତେଣୁ ଭୁବନର ଜନସାଧାରଣ ଏଥିପାଇଁ ସମସ୍ତେ ସହମତି ପ୍ରଦାନ କରି ଆଜି ସ୍ୱତଃ ଭାବରେ ସବୁ ବ୍ୟବସ୍ଥା ମାନେ ବଜାର ଘାଟ ବନ୍ଦ କରିଛନ୍ତି। ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହେଇକି ଥିବା ଶୌଚାଳୟ ଆଉ କଲ୍ୟାଣ ମଣ୍ଡପ ଇଏ ସବୁ ବନ୍ଦ ହେଇକି ଅଛି, ତାକୁ ଖୋଲାଯାଉ, ଲୋକଙ୍କ କାମରେ ଲଗାଯାଉ। ଏଇଥିପାଇଁ ଆଜି ଭୁବନ ନଗର ତରଫରୁ ଏ 12 ଦଫା ଦାବି ନେଇକି ବନ୍ଦ ଡାକରା ଦିଆଯାଇଛି।
ଠିକ୍ ଅଛି।